କଳ୍ପନା ସୋରେନ ଗାନ୍ଧୀ ଝାଡ଼ଖଣ୍ଡ ସିଟ୍ରୁ ସେ ଲଢ଼ୁଥିଲେ ଏବଂ ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସିଛି, ସେ ମଧ୍ୟ ଜିତିଛନ୍ତି। ହେମନ୍ତଙ୍କ ବିଜୟ ପଛରେ ବିନ୍ଧାଣୀ ପତ୍ନୀ କଳ୍ପନା ସୋରେନ ଦିନ ରାତି ଏକ କରି ପ୍ରଚାର କରିଛନ୍ତି। ହେମନ୍ତ ସୋରେନଙ୍କ ଅନୁପସ୍ଥିତିରେ ଇଲେକ୍ସନ ପୂର୍ବରୁ କେଉଁଭଳି ଭାବେ ଦଳକୁ ମ୍ୟାନେଜ କରାଯିବ, ମେଣ୍ଟ ନେଇ କଂଗ୍ରେସ ସହିତ ଗଣିତ ଛିଣ୍ଡିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଚର୍ଚ୍ଚା ହେଉଥିଲା ଯେ ଯଦି ଜେଏମ୍ଏମ୍ ଏଥର ଜିତୁଛି ତାହେଲେ କଳ୍ପନା ସୋରେନଙ୍କ ବଡ଼ ଭୂମିକା ରହିବ, କାରଣ ମହିଳା ଭୋଟକୁ ବର୍ତ୍ତମାନ ସବୁ ଦଳମାନେ ପ୍ରାଧାନ୍ୟ ଦେଉଥିବା ବେଳେ କଳ୍ପନା ନିଜେ ଜଣେ ମହିଳା ଏବଂ ବିଚକ୍ଷଣ ମହିଳା ମଧ୍ୟ କୁହାଯାଉଛି, କାରଣ ନିଜ ସ୍ୱାମୀଙ୍କ ଅନୁପସ୍ଥିତିରେ ଯେଉଁଭଳି ଭାବେ ଦଳକୁ ମ୍ୟାନେଜ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ପରାଜୟ ମୁଖକୁ ଠେଲିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ତାକୁ ମଧ୍ୟ ବେଶ ପାରିବାର ପଣିଆ ବୋଲି କୁହାଯାଉଛି। ତ ଇଣ୍ଡିରେ ଜେଏମ୍ଏମ୍ ପାଇଁ ନେଇଥିଲେ ନେତୃତ୍ୱ, ଇଣ୍ଡି ମେଣ୍ଟର ନେତୃତ୍ୱ ନେଇଥିଲେ କଳ୍ପନା ସୋରେନ। ଝାଡ଼ଖଣ୍ଡ କଥା କୁହାଯାଉଛି, ଗାନ୍ଧୀ ଆସନରୁ ଦଳର ମଙ୍ଗ ସମ୍ଭାଳୁଛନ୍ତି କଳ୍ପନା, ଯେତେବେଳେ କି ବିଜେପିର ହାଇ ପ୍ରୋଫାଇଲ ନେତାମାନେ ଯାଇ ପ୍ରଚାର କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଅନେକ ନେତା ମଧ୍ୟ ଯାଇ ଝାଡ଼ଖଣ୍ଡରେ ପ୍ରଚାର କରିଥିଲେ, ଖାସ କରି ଯେଉଁ ଅଞ୍ଚଳରେ ଓଡ଼ିଆଙ୍କର ପ୍ରାଦୁର୍ଭାବ ରହିଛି, ଓଡ଼ିଶାର ଅଧିକ ଲୋକ ରହୁଛନ୍ତି। ତ କଳ୍ପନା ସୋରେନ ବିଜୟ ପରେ ବା ଜେଏମ୍ଏମ୍ ଥମ୍ପିଂ ୱିନ୍, ବିପୁଳ ସଂଖ୍ୟାରେ ବିଜୟ ପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି କଳ୍ପନା ସୋରେନ, ଆସନ୍ତୁ ଶୁଣିବା।
गिरिडीह की जनता हो, झारखंड की जनता हो, सबको मेरी तरफ से तहे दिल से मैं सबको बहुत बहुत शुक्रिया अदा करना चाहती हूँ और आभार करना चाहती हूँ और सबका प्यार और आशीर्वाद मिलते रहे, बस मैं यही कहना चाहूँगी।
ତ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିରଞ୍ଚି ତ୍ରିପାଠୀ, ଅଛନ୍ତି ବରିଷ୍ଠ ବିଜେପି ନେତା। ଶ୍ରୀଯୁକ୍ତ ତ୍ରିପାଠୀ, ଖୁସି ବୋଧେ ଆପଣଙ୍କର 50-50 ହେଇଥିବ, 50-50 ବିସ୍କୁଟ ଭଳି, କାରଣ ମହାରାଷ୍ଟ୍ରରେ ଆପଣ ବିପୁଳ ବିଜୟ, କିନ୍ତୁ ଝାଡ଼ଖଣ୍ଡରେ ଆପଣ ଜିତି ପାରିଲେନି, ତା ପୁଣି ଓଡ଼ିଶାର ନେତାମାନେ ଯାଇକି ପ୍ରଚାର କଲେ।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ପାର୍ଟି। ତ ସେ ଦୃଷ୍ଟିରୁ ବିଭିନ୍ନ ପଡ଼ୋଶୀ ରାଜ୍ୟରେ ଯେତେବେଳେ ନିର୍ବାଚନ ହୁଏ, ସେତେବେଳେ ଓଡ଼ିଶାର ଲୋକମାନେ ମଧ୍ୟ ଝାଡ଼ଖଣ୍ଡକୁ ଯାଆନ୍ତି, ଝାଡ଼ଖଣ୍ଡ ଓଡ଼ିଶାରେ ଯେତେବେଳେ ନିର୍ବାଚନ ହୁଏ, ଝାଡ଼ଖଣ୍ଡର ଲୋକ ମଧ୍ୟ ଓଡ଼ିଶାକୁ ଆସନ୍ତି। ତେଣୁ ଏଇଟା ଗୋଟେ ଅଲଗା ପ୍ରକ୍ରିୟା ନୁହଁ ଆମ
କିନ୍ତୁ ଝାଡ଼ଖଣ୍ଡକୁ ନେଇ ଆପଣଙ୍କର ଅଧିକ ଆଶା ଥିବ, ଯେହେତୁ ଆମ ପଡ଼ୋଶୀ ରାଜ୍ୟ, ଆପଣ ଏଠି ଓଡ଼ିଆ ଅସ୍ମିତା କଥା କହି ଜିତିଛନ୍ତି, ଝାଡ଼ଖଣ୍ଡରେ ଆଦିବାସୀ ଅସ୍ମିତା କଥା ଜେଏମ୍ଏମ୍ କହିଲା, ଆପଣଙ୍କ ଖେଳ ସେଇଠି ବିଗିଡ଼ିଲା ବୋଧେ।
ନାଇଁ, ଦେଖନ୍ତୁ, ଆମର ଆଶା ଥିଲା, ପୁରା ଭରସା ଥିଲା ଆମେ ଜିତିବା ପାଇଁ। ସେ ଦୃଷ୍ଟିରୁ ମଧ୍ୟ ଯେଉଁ ପ୍ରକାର ଆମେ ଯୋଜନାବଦ୍ଧ ଭାବରେ ନିର୍ବାଚନକୁ ପରିଚାଳନା କଥା କରିଥିଲୁ, କିନ୍ତୁ ତାପରେ ବି ଯାହା ରେଜଲ୍ଟ ଆସିଛି ଆମ ପାଇଁ ଆଶାନୁରୂପ ନୁହଁ। ତ ସେ ଦୃଷ୍ଟିରୁ ଯେତେବେଳେ ନିର୍ବାଚନର ସମ୍ପୂର୍ଣ୍ଣ ଫଳ ଆସିଲା ପରେ ଆମେ ତା ଉପରେ ନିଶ୍ଚୟ ସମୀକ୍ଷା କରିବୁ ଏବଂ ଯେଉଁ ଦାୟିତ୍ୱ ଆମକୁ ଝାଡ଼ଖଣ୍ଡବାସୀ ଦେଇଛନ୍ତି, ସେ ଦାୟିତ୍ୱକୁ ମଧ୍ୟ ଅତ୍ୟନ୍ତ ନିଷ୍ଠାର ସହିତ ଆମେ କରିବୁ ଏବଂ ଏକ ଦାୟିତ୍ୱପୂର୍ଣ୍ଣ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଯାହା ଝାଡ଼ଖଣ୍ଡର ଭଲ ପାଇଁ ହେବ, ନିଶ୍ଚୟ ଭାରତୀୟ ଜନତା ପାର୍ଟି ତାହା କରିବ।
ଓକେ, ଶ୍ରୀଯୁକ୍ତ ଦୀପକ ରାଉତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଝାଡ଼ଖଣ୍ଡରେ ବିଜେପିର ଫେଲୁଅର ପଛର କାରଣ କ'ଣ? କାରଣ କୁହାଯାଉଥିଲା ଯେ ଝାଡ଼ଖଣ୍ଡରେ ଯେହେତୁ ସରକାର ଅଛି ଜେଏମ୍ଏମ୍ର, ତାଙ୍କ ବିରୋଧରେ ଜନମତ ରହିଛି, ପ୍ରବଳ ଜନମତ, ଜନ ବିରୋଧରେ ରହିଛି ଜନମତ, ଏବଂ ଖାସ କରି ବିଜେପିର ବହୁ ହାଇ ପ୍ରୋଫାଇଲ ନେତା ମଧ୍ୟ ଯାଇକି ଲଢ଼ିଛନ୍ତି ଏବଂ ଓଡ଼ିଶାରେ ବିଜୟ ପରେ, ଥମ୍ପିଂ ୱିନ୍ ପରେ, ବିଶାଳ ବିଜୟ ପରେ କୁହାଯାଉଥିଲା ଯେ ଝାଡ଼ଖଣ୍ଡରେ ମଧ୍ୟ ଏଥର ପରିବର୍ତ୍ତନ ହୋଇପାରେ।
ମୋର ଟିକେ ଭ୍ୟୁ ଅଲଗା ରହିବ, କାହିଁକି ନା ଆମର ଏଇଟା ହେଉଛି ଗୋଟେ ପାର୍ଲାମେଣ୍ଟାରୀ ଡେମୋକ୍ରାସି। ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ ଗୋଟେ ଲୋକ ଯଦି 100ଟା ଭୋଟ ପାଉଛି ଆଉ ଜଣେ 99ଟା ଭୋଟ ପାଉଛି, ତ ଆମେ ଯିଏ 100ଟା ଭୋଟ ପାଉଛି ତାକୁ ଜିତିବା ବୋଲି କହିଲେ। ଏମିତି ନୁହେଁ କି 99ଟା ଭୋଟ ପାଇଥିବା ଲୋକଟାର ଜନମତ ନାହିଁ। ଯଦି ଆପଣ ଇଲେକ୍ସନ କମିଶନର ଡାଟାକୁ ଦେଖିବେ, ଝାଡ଼ଖଣ୍ଡରେ ସବୁଠୁ ଅଧିକ ପରସେଣ୍ଟେଜ ଭୋଟ ମିଳିଛି ବିଜେପିକୁ, 32% ଭୋଟ ମିଳିଛି ବିଜେପିକୁ, ଜେଏମ୍ଏମ୍ କୁ 23%, ଯୋଉ କଂଗ୍ରେସକୁ 15%। ଯଦି
କିନ୍ତୁ जो जीता वही सिकंदर ନା, ଯିଏ ଜିତିବ ସେ ହିଁ ସରକାର କରିବ।
ସବୁଠୁ ଭୋଟରେ ଯଦି ଲୋକମାନଙ୍କର ଜନମତ ଦେଖିବା, ସବୁଠୁ ଅଧିକ ଆମର ବିଜେପିକୁ ଦେଇଛନ୍ତି। ମେ ବି ସିଟ୍ରେ ସେତିକି ଆମର କନଭର୍ଟ ହେଇପାରିନି, କିନ୍ତୁ ଝାଡ଼ଖଣ୍ଡର ଲୋକମାନେ ବିଜେପିକୁ ମାନେ ତାଙ୍କର ଯୋଉ
ଆଉଟରାଇଟଲି ରିଜେକ୍ଟ କରିନାହାନ୍ତି।
ଆଉଟରାଇଟଲି ରିଜେକ୍ଟ କରିନାହାନ୍ତି। ସେମାନଙ୍କୁ ସେମାନଙ୍କର ଯୋଉ ପ୍ରୋଗ୍ରାମ ଅନୁସାରେ, ସେମାନଙ୍କର ଯୋଉ ପ୍ରୋବ୍ଲେମ ଅନୁସାରେ ତାଙ୍କୁ ଭୋଟ ଦେଇଛନ୍ତି। ଆଉ ଗୋଟେ କଥା ହେଲା ଯେ ଆମର ଯେମିତିକି ରହିଲା ରିଜିଓନାଲ ପାର୍ଟିର ଏମର୍ଜିଂ ଦେଖିବା, ଯେମିତି ଦେଖିବା ସାଉଥରେ ଡିଏମକେ, ଏଆଇଡିଏମକେ ରହିଲା, ଅର୍ ଯୋଉ ୱେଷ୍ଟ ବେଙ୍ଗଲରେ ଟିଏମସି ରହିଲା, ତ ଝାଡ଼ଖଣ୍ଡରେ ନିହାତି ଗୋଟେ ରିଜିଓନାଲ ପାର୍ଟି ଯିଏକି କନେକ୍ଟେଡ୍ ଟୁ the tribal କଲଚରରୁ ବାହାରିକି ଆସିଛି, ତ କୋଉଠି ନା କୋଉଠି ସେ ଇମୋସନାଲ କନେକ୍ସନ ରହୁଛି ଟ୍ରାଇବାଲ ପାର୍ଟିର, ଗୋଟେ ରିଜନାଲ ପାର୍ଟିର ନିହାତି ଏଇ ଇଲେକ୍ସନରେ ଭୂମିକା ନିହାତି ଭାବେ ରହିବ। ଯେହେତୁ ବିଜେପି ଗୋଟେ ନ୍ୟାସନାଲ ପାର୍ଟି ଆଣ୍ଡ ଅଲରେଡ଼ି ଏଇଠି ସରକାର କରିଛି, କିନ୍ତୁ ସେ ଯେଉଁ ଟ୍ରାଇବାଲର emotional connection after the arrest of ଆମେ କହିବା ହେମନ୍ତ ସୋରେନଙ୍କର, ସେଇ ଇମୋସନାଲ କନେକ୍ଟଟା ତାଙ୍କ ପାଇଁ ମୋର କାମ କରିଛି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଇମୋସନାଲ କନେକ୍ଟ କରିପାରିଲେ ନାହିଁ ଆଦିବାସୀଙ୍କ ସହିତ?
ଦେଖନ୍ତୁ, ସେଠି କେବଳ ଆଦିବାସୀ ନଥିଲେ, ସେଠି ସମସ୍ତ ବର୍ଗର ଲୋକ ଥିଲେ। ଆମେ ସମସ୍ତଙ୍କୁ ସାଙ୍ଗରେ ନେବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ବର୍ତ୍ତମାନର ପରିସ୍ଥିତି କ'ଣ ଅଛି, ଗୋଟେ ସମୟରେ ତ ପୁଣି ଆମେ ଆଗକୁ ଯାଉଥିଲୁ, ପୁଣି ପଛେଇ ଆସିଛୁ। ତ କେଉଁ ଜାଗାରେ ଆଗେଇଲୁ, କ'ଣ କାରଣ ଅଛି, କାରଣ ଉପରେ ସମୀକ୍ଷା କଲା ପରେ ଜଣାପଡ଼ିବ। କିନ୍ତୁ କଥା ହେଉଛି, ଝାଡ଼ଖଣ୍ଡକୁ ଯେଉଁମାନେ ଯିବେ, ଆଜି ବି ଯଦି କୌଣସି ସାଧାରଣ ଲୋକ ଯିବେ, ଗତ 5 ବର୍ଷ ଧରିକିରି ଝାଡ଼ଖଣ୍ଡ ଯେମିତି ଗୋଟେ ପ୍ରକାର ବିକାଶ ଠାରୁ ଦୂରେଇ ଯାଇଛି, କୌଣସି ପ୍ରକାର ଗୋଟେ ସରକାର ଥିଲା ବୋଲି ଜଣାପଡ଼ୁନାହିଁ। ସମ୍ପୂର୍ଣ୍ଣ ଅରାଜକ ତତ୍ତ୍ୱ ପାଖରେ ଆଜି ଝାଡ଼ଖଣ୍ଡ ବନ୍ଧା ପଡ଼ିଛି, ଏ ପ୍ରକାର ଅନୁଭବ ହେବ।
କିନ୍ତୁ
ତାପରେ ବି ଲୋକମାନେ ଜେଏମ୍ଏମ୍କୁ ବା ତାଙ୍କର ଗଠବନ୍ଧନକୁ ଭୋଟ ଦେଇଛନ୍ତି। ତେଣୁ ଲୋକଙ୍କର ଭୋଟକୁ ଆମେ ସ୍ୱୀକାର କରିବୁ। ଲୋକ ଯାହା ମ୍ୟାଣ୍ଡେଟ୍ ଦେଇଛନ୍ତି, ତାକୁ ଆମେ ସମ୍ମାନ ମଧ୍ୟ କରୁଛୁ।
ଅରାଜକତା ଥିବା ସତ୍ତ୍ୱେ ଲୋକେ ପୁଣି ଥରେ ତାଙ୍କୁ ନିର୍ବାଚିତ କରିଛନ୍ତି।
ଦେଖନ୍ତୁ, ନିର୍ବାଚନ ଜିତିବା ପାଇଁ ଅନେକ ପ୍ରକାର ଫ୍ୟାକ୍ଟର କାମ କରେ। ଅନେକ ପ୍ରକାର ଫ୍ୟାକ୍ଟର କାମ କଲା ଭିତରେ ହୁଏତ ଆମ ସପକ୍ଷରେ ସେ ଫ୍ୟାକ୍ଟର ଯାଇନାହିଁ। ତେଣୁ ନିଶ୍ଚୟ ସମୀକ୍ଷା କଲେ ଜଣାପଡ଼ିବ। ଅନେକ ସମୟରେ ଜଣାଯାଏ, ଯେମିତି ଆଜି ସକାଳେ ମୁଁ ଗୋଟେ କୌଣସି ଇଏରେ କହୁଥିଲି ଯେ ଗୋଟେ ସିଟ୍ରେ, ମହାରାଷ୍ଟ୍ରରେ ଗୋଟେ ସିଟ୍ରେ 6ଟା ସିଟ୍ ଭିତରୁ 5ଟା ସିଟ୍ରେ, ମାଲେଗାଁव ଲୋକସଭା 5ଟା ସିଟ୍ରେ ଆମେ 1,04,000 ଲିଡ୍ କରିଥିଲୁ। ଗୋଟେ ସିଟ୍ ଆସିଗଲା 4000 ଭୋଟରେ, ପୁଣି ଆମେ ପାର୍ଲାମେଣ୍ଟ ହାରିଗଲୁ। 5ଟା ସିଟ୍ରେ ଜିତିକିରି ଆମେ ପଛରେ, କିନ୍ତୁ ଗୋଟେ ସିଟ୍ ଜିତିକିରି ସେଠି ସେମାନେ ପୁଣି ଜିତିଲେ। ତେଣୁ ରାଜନୀତିରେ ଏ ପ୍ରକାର ମଧ୍ୟ ବହୁତ କଥା ହୁଏ। ତେଣୁ ଟୋଟାଲ ରେଜଲ୍ଟ ଆସିଲା ପରେ ଯେତେବେଳେ ସମୀକ୍ଷା ହେବ, ସେ ବିଷୟରେ ଜଣାପଡ଼ିବ।
ଓକେ, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, ମହାରାଷ୍ଟ୍ରରେ ବିପୁଳ ବିଜୟ, କିନ୍ତୁ ଝାଡ଼ଖଣ୍ଡରେ ସେ ବିଜୟକୁ ଦୋହରାଇ ପାରିଲେ ନାହିଁ। ଆପଣ ଏଇ ପରାଜୟ ପଛରେ କ'ଣ ଆନାଲିସିସ୍ ଅଛି ବା କ'ଣ ପରାଜୟ ପଛରେ କ'ଣ କାରଣ ହୋଇପାରେ ଏନଡିଏ ପାଇଁ?
ଅପୂର୍ବ, ଏଇ ସମ୍ପର୍କରେ ଜଷ୍ଟ ମୁଁ କିଛି ମତାମତ ରଖିଥିଲି। କିନ୍ତୁ ଆପଣ ଏଇ ପୂର୍ବରୁ ଯେଉଁ ମତଟି ଦେଉଥିଲେ ଯେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ କିଏ ସେ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ନେଇକି ମଧ୍ୟ ଆପଣ ଚର୍ଚ୍ଚା କରୁଥିଲେ, ମୁଁ ଭାବୁଛି ଏଥରିକ ସେ କଥା ଆଉ ଆସିବ ନାହିଁ। କାହିଁ ଆପଣ ଦେଖନ୍ତୁ, ଯୁଦ୍ଧ ପୂର୍ବରୁ ଏକନାଥ ସିନ୍ଦେ ଅସ୍ତ୍ର ଛାଡ଼ି ସାରିଲେଣି। ସେ କ'ଣ କହିଲେ? ସେ କହିଲେ ଯେ ଯିଏ ଯେଉଁ ଦଳ ସଂଖ୍ୟାଗରିଷ୍ଠ ଆସନ ଜିତିବ ତାର ନେତା ହେବେ, ତେଣୁ ଆମ ଭିତରେ କଥାବାର୍ତ୍ତା ହେଇଯାଇଛି। କିନ୍ତୁ ଏକନାଥ ସିନ୍ଦେ କ'ଣ ଗତ ଥରିକ ଅଧିକ ଆସନ ପାଇଥିଲେ କି? କିନ୍ତୁ ଦଳ ଭାଙ୍ଗିକି ଆସିଥିଲେ। ଦଳ ଭାଙ୍ଗିକି ଦଳକୁ
ଆପଣ ଲାଗୁଛନ୍ତି ଏଥର ମଧ୍ୟ ସେଇ ସମୀକରଣ ହୋଇପାରେ?
ନା, ଏଥରିକ କୌଣସି ଅସୁବିଧା ହେବ ନାହିଁ, ଭାରତୀୟ ଜନତା ପାର୍ଟିର ନେତା ହିଁ ମୁଖ୍ୟମନ୍ତ୍ରୀ ହେବ ନିଶ୍ଚିତ ଭାବେ, ଏବଂ ଏକ ହେ ତ ସେଫ୍ ହେ।
ତୋଡ଼ଫୋଡ଼ ହେବ ନାହିଁ।
ଏବଂ ମାନେ କ'ଣ ସେଇଟା ଚକ୍ରବ୍ୟୁହ ଭେଦ କରିବା ମୁଁ ଜାଣିଛି। କିଏ କହୁଛନ୍ତି? ଦେବେନ୍ଦ୍ର ଫଡ଼ନାବିଶ କହୁଛନ୍ତି। ଇଏ ବାଣୀ କାହାର? ମୋଦିଙ୍କର। ଅର୍ଥାତ୍ ସିଏ କହୁଛନ୍ତି ଚକ୍ରବ୍ୟୁହ ଭେଦ କରିଛି। ଅର୍ଥାତ୍ ଚକ୍ରବ୍ୟୁହଟା କ'ଣ? ମହାଭାରତରେ ଚକ୍ରବ୍ୟୁହର ଅର୍ଥ ହେଉଛି କୂଟନୀତି। କୂଟନୀତି ପ୍ରୟୋଗ କରି କେତେ ସୁନ୍ଦର ଭାବରେ ରାଜନୀତିରେ ବିଜୟ ହାସଲ କରିବାକୁ ପଡ଼ିବ, ସେ କଥା ଭାରତୀୟ ଜନତା ପାର୍ଟି କଡ଼ା ଗଣ୍ଡାକିରି କରିଛନ୍ତି ଏବଂ ଟିକିନିକିରି କରିଛନ୍ତି, ରୁଟ୍ ବା ରୁଟ୍କୁ ଯାଇଛନ୍ତି। ଯଦି ବା ଆପଣଙ୍କର ଲୋକସଭାରେ ସେମାନଙ୍କର ଆଶାତୀତ ସଫଳତା ହେଲା ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ତାକୁ କୋର୍ସ କରେକ୍ସନ କରିଛନ୍ତି।
କୋର୍ସ କରେକ୍ସନ କଲେ, ବିଜେପିକୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ, ତା ସାହସକୁ ମାନିବାକୁ ପଡ଼ିବ।
ଦେଖନ୍ତୁ,
ହରିୟାଣାରେ ଦେଖନ୍ତୁ, ପୁରା ପଛରେ ଥିଲା ଇଲେକ୍ସନରେ, ଲୋକସଭା ଇଲେକ୍ସନରେ, ତାପରେ ଜିତିଲେ ରାଜ୍ୟ ବିଧାନସଭା ଇଲେକ୍ସନରେ।
ଦେଖନ୍ତୁ ଅପୂର୍ବ, ଦୁଇ ଦୁଇଟି ଆଞ୍ଚଳିକ ଷ୍ଟ୍ରଙ୍ଗ ଆଞ୍ଚଳିକ ଦଳ, ସେ ଦୁଇ ଦୁଇଟି ଷ୍ଟ୍ରଙ୍ଗ ଆଞ୍ଚଳିକ ଦଳ ଆଗାମୀ ଦିନରେ ଧରାଶାୟୀ ହେବେ ଏବଂ କଂଗ୍ରେସର ସ୍ଥିତାବସ୍ଥା ସେଠି ଧୀରେ ଧୀରେ ପୁରା ମାନେ ନିମ୍ନଗାମୀ।
ବିଲକୁଲ
ତେଣୁ ସେଠି ନିଶ୍ଚିତ ଭାବରେ ଏକ ମାନେ ଗୁରୁତ୍ୱପୂର୍ଣ୍ଣ ଦଳ ହେଇକି ବା କ୍ଷମତାଶାଳୀ ଦକ୍ଷ ଦଳ ହେଇକି ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ରରେ ରହିବ ଆଗାମୀ ଦିନରେ। ଏବଂ ମହାରାଷ୍ଟ୍ରରେ ଯେଉଁ ଯେଉଁ ଆଖିଦୃଶିଆ ଏବଂ ପ୍ରଲୋଭନର ମାନେ ବର୍ଷା କରାଯାଇଛି, ସେ ବର୍ଷାରେ ଲୋକମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭେଳିକି ତାଙ୍କ ପାଖରେ ପହଞ୍ଚିଛି। ଆଉ ଗୋଟିଏ କଥା, ଶେଷ କଥା, ଯେ ମହାରାଷ୍ଟ୍ରରେ 65% ଭୋଟ ମତଦାନ ହେଇଛି। ଆଉ ମତଦାନରେ ଆପଣ ଦେଖନ୍ତୁ, ଯଦି ମତଦାନ ସଂଖ୍ୟାଟା ଟିକେ ଯାହା ଆମେ ଆଗରୁ ଜାଣିଛୁ ବା ପଢ଼ୁଥିଲୁ, ଜାଣୁଥିଲୁ ଯେ ମତଦାନ ପ୍ରକ୍ରିୟା ଯେତେବେଳେ ନ୍ୟୁ ନ୍ୟୁ ଭୋଟର ଦେବେ, ସବୁବେଳେ ସତ୍ତା ବିପକ୍ଷରେ ଦେବେ। ତେଣୁ ସିଏ ଯେଉଁ ଗୋଟି ଚାଳନା ଭାରତୀୟ ଜନତା ପାର୍ଟି କରିଥିଲେ, କୂଟନୀତି ବା ଚକ୍ରବ୍ୟୁହକୁ ଭେଦ କରିବା ପାଇଁ ଫର୍ଣ୍ଣାଡିସଙ୍କ ନେତୃତ୍ୱରେ ଯାହା ଚାଲିଥିଲା, କୋଉଠି ଦେଖନ୍ତୁ ତାଙ୍କର ସେ କେବେ କ୍ଷମତା ଲୋଭ କରିଛନ୍ତି? ସେ ପରା ବସିଲେ ଉପମୁଖ୍ୟମନ୍ତ୍ରୀ ପଦରେ ଜଣେ ମୁଖ୍ୟମନ୍ତ୍ରୀ। ତେଣୁ ଇଏ ହିଁ ରାଜନୀତିର ଏକ ଉଦାହରଣ।
ଓକେ, ଶ୍ରୀଯୁକ୍ତ ବିରଞ୍ଜନ ତ୍ରିପାଠୀ, ମୁଖ୍ୟମନ୍ତ୍ରୀ କିଏ ହେବ ମହାରାଷ୍ଟ୍ରରେ? ଦେବେନ୍ଦ୍ର ଫଡ଼ନାବିଶ ନା ଆଉ କିଛି ନାଁ ଅଛି ଯାହାକି ଆପଣ ଏଠି ପ୍ରକାଶ କରିବାକୁ ଚାହିଁବେ?
ଦେଖନ୍ତୁ, ନିଜେ ଦେବେନ୍ଦ୍ର ଫଡ଼ନାବିଶଙ୍କଠୁ ଆରମ୍ଭ କରିକିରି, ସିନ୍ଧେଙ୍କ ଠାରୁ ଆରମ୍ଭ କରିକିରି ଭାରତୀୟ ଜନତା ପାର୍ଟିର ଅନେକ ନେତୃତ୍ୱ କହିସାରିଲେଣି ଯେ ମୁଖ୍ୟମନ୍ତ୍ରୀ ଚୟନର ପ୍ରକ୍ରିୟା କ'ଣ ହେବ।
ଏବଂ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ସଂସ୍ଥା ହେଉଛି ପାର୍ଲାମେଣ୍ଟାରୀ ବୋର୍ଡ ଏବଂ ଆମର ଦୁଇ ସହଯୋଗୀ ରାଜନୈତିକ ଦଳ ଅଛନ୍ତି, ଏକନାଥ ସିନ୍ଧେଙ୍କର ଶିବସେନା ହେଉ କିମ୍ବା ଅଜିତ ପାୱାରଙ୍କର ଏନ୍ସିପି ହେଉ, ଇଏ ତିନି ଦୁଇ ଦଳ ଏବଂ ଆମର ପାର୍ଲାମେଣ୍ଟ ବୋର୍ଡର ଯାହାକୁ ଅଥରାଇଜ୍ କରିବ, ସେମାନେ ବସିକି ଏ ବିଷୟ ନିଷ୍ପତ୍ତି ନେବେ। ମୋତେ ଲାଗୁନାହିଁ ଯେ ଯେଉଁ ପ୍ରକାର ଭାବରେ ମ୍ୟାଣ୍ଡେଟ୍ ଏଥରକ ମହାରାଷ୍ଟ୍ରବାସୀ ଦେଇଛନ୍ତି, ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଚୟନକୁ ନେଇକରି କିମ୍ବା ମନ୍ତ୍ରିମଣ୍ଡଳ ଚୟନକୁ ନେଇକରି କୌଣସି ପ୍ରକାର ବିବାଦ ହେବ, କୌଣସି ପ୍ରକାର ଅସୁବିଧା ହେବ।
କମ ସେ କମ ଆଶା, ହଁ, କୁହନ୍ତୁ।
ଭାରତୀୟ
ଆପଣ ଭାବୁନାହାନ୍ତି କି ଇଏ ଏକନାଥ ସିନ୍ଦେ ଇଏ ଯେତେବେଳେ ଗତ ଥରିକ ଶାସନରେ ଆପଣଙ୍କର ଫଡନାଭିସ୍ ଉପମୁଖ୍ୟମନ୍ତ୍ରୀ ହେଲେ, ଏକନାଥ ସିନ୍ଦେ କ'ଣ ସେଠି ଅଧିକ ସଂଖ୍ୟାରେ ଥିଲେ କି? ତେଣୁ ଆଗାମୀ ଦିନରେ ରଣକୌଶଳ ଆହୁରି ମାନେ ଆହୁରି ସାଂଘାତିକ ହେବ ଏବଂ ଇଏ ଦଳ ରହିବ ନାହିଁ, ଟୋଟାଲ ମର୍ଜ କରିଯାଇପାରେ। ଆପଣ ଆଗାମୀ ଦିନରେ ଦେଖିବେ। ତେଣୁ ଏକା ଭାରତୀୟ ଜନତା
କିଏ କାହା ସହିତ ମର୍ଜ କରିପାରେ? ସିନ୍ଦେ ପୁଣି ଥରେ ପୂର୍ବ ଶିବସେନାକୁ ଫେରି ପାରନ୍ତି, ଏ ଆଶଙ୍କା ରହିଛି ଆପଣଙ୍କର?
ଯୋଉଠି ଦେଖନ୍ତୁ, ସିନ୍ଦେ ଦାବିଦାର, ସିନ୍ଦେ ହେଉଛନ୍ତି ଦାବିଦାର ଏବଂ ସିନ୍ଦେ ନେଇକି ଅସ୍ତ୍ର ଦେଇ ଦେଇକି ଆସିଲେ, ସିନ୍ଦେ ନେଇକି ମୁକୁଟ ଥୋଇ ଦେଇକି ଆସିଲେ। ତେଣୁ ଆପଣ କ'ଣ ଜାଣିପାରୁନାହାନ୍ତି ସିନ୍ଦେ ଦୁର୍ବଳ ବୋଲି? ତେଣୁ କ'ଣ କେତେବେଳେ ହବ ଠିକ।
ପଲିଟିକାଲ ଡ୍ରାମା ପୁଣି ଦେଖିବାକୁ ମିଳିପାରେ, ନପାରେ।
ଡ୍ରାମା ଅନେକ ହବ।
ହଁ, ଶ୍ରୀଯୁକ୍ତ ତ୍ରିପାଠୀ।
ନା, ଦେଖନ୍ତୁ, କଥା
ଯେ ପୁଣି ଥରେ ସକାଳୁ ଉଠିଲା ବେଳକୁ ଆମମାନେ କିଏ ମୁଖ୍ୟମନ୍ତ୍ରୀ ପାଇଁ ଶପଥ ନେଇ
ଦେଖନ୍ତୁ, କୌଣସି ପ୍ରକାର ସମ୍ଭାବନା ନାହିଁ। ଝାଡ଼ଖଣ୍ଡବାସୀ, ମହାରାଷ୍ଟ୍ରବାସୀ ଯୋଉ ପ୍ରକାର ମ୍ୟାଣ୍ଡେଟ୍ ଦେଇଛନ୍ତି, ମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବରେ ଭାରତୀୟ ଜନତା ପାର୍ଟିକୁ ପୁରା ଭରପୁର ସମର୍ଥନ ହୃଦୟର ସହିତ।
ସେ ତ କହିଛନ୍ତି, ଅପ୍ରତ୍ୟାଶିତ।
ଭାରତୀୟ ଜନତା ପାର୍ଟି 145ଟା ସିଟ୍ରେ ଲଢୁଥିଲା, ବର୍ତ୍ତମାନ ମୁଁ ଯାହା ଦେଖୁଥିଲି 132 ସିଟ୍ରେ ଜିତୁଛି। ଅର୍ଥାତ୍ 91ରୁ 92% ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଇକ୍ ରେଟ୍ ରହୁଛି। ତ ସେ ଦୃଷ୍ଟିରୁ ଭାରତୀୟ
ଆପଣ ଆଡ୍ ଟିକେ କରନ୍ତୁ, ସହଯୋଗୀଙ୍କ ସହାୟତାରେ ମଧ୍ୟ।
ନା, ମୁଁ ମନା କରୁନାହିଁ। ମୁଁ ତ କହିଲି ସହଯୋଗୀଙ୍କୁ ପୁରା ସାଙ୍ଗରେ ନେଇକି ଚାଲିଛୁ ଆମେ। ଏକ ହେ ତ ସେଫ୍ ଅଛୁ। ଆମେ ତିନି ରାଜନୈତିକ ଦଳ ଯେତେବେଳେ ଗୋଟେ ମନ ଗୋଟେ ପ୍ରାଣ ନେଇକରି, ଗୋଟେ ଲକ୍ଷ୍ୟ ନେଇକରି ଯେତେବେଳେ ନିର୍ବାଚନକୁ ସାମ୍ନା କଲୁ, ସେ ଦୃଷ୍ଟିରୁ ନିର୍ବାଚନକୁ ଜିତିଲୁ। ଆମେ ପରସ୍ପର ଭିତରେ କୌଣସି କମ୍ପିଟିସନ ନଥିଲା।
ବିରୋଧ, ମୁଁ ଟିକେ ଆପଣଙ୍କୁ ଅନୁରୋଧ କରି ଗୋଟେ କଥା ଶୁଣିବି। ଏକ ତ ସେଫ୍ ଆଉ ଗୋଟେ ଅର୍ଥ ଅଛି କି?
ଦେଖନ୍ତୁ, ବିଭିନ୍ନ ପ୍ରକାର ଆପଣ କିଏ କୋଉ ଅର୍ଥରେ, ଯିଏ ଯୋଉ ଚଷମା ପିନ୍ଧିବ ତାକୁ ସେ ଅର୍ଥ ଦେଖାଯିବ।
ନାଇଁ, କୁହନ୍ତୁ।
କିନ୍ତୁ ଆମେ ବିଭାଜିତ ହେବା ପାଇଁ ଚାହୁଁଥିଲୁ କି? ଆମେ ଏକ, ମୁଁ ମନେ ପଡୁଛି, ଆପଣ ବୋଧହୁଏ ସେ ପିଲାବେଳେ ସେ କାହାଣୀ ପଢିଥିବେ, ପାଞ୍ଚ ଭାଇଙ୍କ ଭିତରେ ପଟୁ ନଥିଲା, ତାଙ୍କର ଜଣେ ଗୁରୁଜନ ଆସିକରି ପାଞ୍ଚଟା ବାଡ଼ି ଦେଲେ ତାକୁ ଭାଙ୍ଗିବା ପାଇଁ, ସମସ୍ତେ ଭାଙ୍ଗିଦେଲେ। ପାଞ୍ଚଟାକୁ ଏକାଠି କରିକି ଭାଙ୍ଗିବା ପାଇଁ ଚେଷ୍ଟା କଲେ, ଭାଙ୍ଗି ପାରିଲେନି। ତେଣୁ ଆମେ ଏକ ହେଇକିରି ଇଲେକ୍ସନକୁ ଗଲୁ, ଏକ ମନ ଏକ ପ୍ରାଣରେ ନିର୍ବାଚନକୁ ବିଜୟୀ କରିବା ପାଇଁ ଚେଷ୍ଟା କଲୁ, ସଫଳତା ପାଇଲୁ।
ଏବଂ ସରକାର ଗଢ଼ିବାକୁ ମଧ୍ୟ ମହାୟୁତି ଯାଉଛି।
ଆପଣ କଣ ଚାହୁଁଛନ୍ତି କି, ଆପଣ କଣ ଚାହୁଁଛନ୍ତି କି ମହାରାଷ୍ଟ୍ର ଭିତରେ ମରାଠୀ ଉତ୍ତର ଭାରତୀୟଙ୍କ ଭିତରେ ଲଢେଇ ହଉ?
ଓକେ।